ଭୋଟ ଯେତେବେଳେ ଟଙ୍କାର ମହତାଜ ପାଲଟିଛି, ସେତେବେଳେ ପଦ୍ମପୁରର ଜନତା ବାଛିଛନ୍ତି ପ୍ରସଙ୍ଗକୁ। ଆଜି କେଇ ଟଙ୍କାରେ ବିକ୍ରି ହେଉଛି ମତ, ହେଲେ ପଦ୍ମପୁରବାସୀ କହୁଛନ୍ତି ଆମେ ନେତା ବାଛିବୁ, ମତ ବିକ୍ରି କରିବୁ ନାହିଁ। କ୍ଷମତା ପାଇଁ ଗଣତନ୍ତ୍ର ଯେତେବେଳେ ନିଲାମ ହେଉଛି, ସେତେବେଳେ ଗଣତନ୍ତ୍ରକୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି ପଦ୍ମପୁରବାସୀ। ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ଜାଗ୍ରତ ପ୍ରହରୀ ସାଜିଛନ୍ତି ଜନତା। ମୁହଁ ଲୁଚାଉଛନ୍ତି ଟଙ୍କାରେ ଭୋଟ କିଣୁଥିବା ନେତା। ଯେତେବେଳେ ନିର୍ବାଚନକୁ ଟଙ୍କାର ନିକିତିରେ ତଉଳାଯାଏ, ସେତେବେଳେ ପଦ୍ମପୁରବାସୀ ପ୍ରସଙ୍ଗର ରାଜନୀତି କରି ଟଙ୍କାର ଭାଉକୁ ମାତ୍ ଦେଉଛନ୍ତି। ନିର୍ବାଚନ ଆସିବ ଯିବ, ହେଲେ କେହି ଟଙ୍କାରେ ବିକ୍ରି ନ ହେବାର ପର୍ବ ଅନେକ ପିଢ଼ିଙ୍କୁ ପ୍ରେରିତ କରିବ। ଗୋଟିଏ ଭୋଟ ସରକାର ଗଢ଼ିପାରେ, ଭାଙ୍ଗିପାରେ। ଗୋଟିଏ ଭୋଟ ନିର୍ଣ୍ଣାୟକ ହୋଇଥାଏ। ଏକଥା ଠିକ୍ ବୁଝିପାରିଛନ୍ତି ପଦ୍ମପୁରବାସୀ। ଆଉ ଏଥିପାଇଁ ତ ଗଣମାଧ୍ୟମ ସାମ୍ନାକୁ ଆସି ଚିତ୍କାର କରି କହୁଛନ୍ତି, ଆମେ ଟଙ୍କାରେ ବିକ୍ରି ହେବା ଲୋକ ନୁହଁ, ଆମେ ଭୋଟର, ଆମେ ନେତା ବାଛୁ, ନେତା ଆମକୁ ବାଛେନି। ଆମ ପାଇଁ କ୍ଷମତାର ଶିରିପା ପିନ୍ଧନ୍ତି ନେତା। ସତରେ ପଦ୍ମପୁରବାସୀ ଯେଉଁଭଳି ଟଙ୍କା କାରବାରକୁ ପର୍ଦ୍ଦାଫାଶ କରିଛନ୍ତି, ଏହା ଅନେକ ନିର୍ବାଚନରେ ଉଦାହରଣ ସାଜିବ।
ଗୁଣ୍ଡା ଧରିକରି ଆଇଛନ୍ ଆଜ୍ଞା, ଗେଡ଼ା ଧରିକରି ପିଟୁଥିଲା ଆମର ପବ୍ଲିକକେ ଜଣେକେ, ସରେକେଲେକୁ ପିଟ ବୋଲିକରି କହୁଥିଲା। ସେ ଆମର ଏ ମତିଲାଲ ବାବୁକେ, ସେ ମତିଲାଲ ତେରୁ ସେ ତାକେ କହିଲେ ତୁଇ ଗୁଣ୍ଡାଗିରି ଧରି କରି ଏଇଛ କାଁ ବୋଲିକରି କହିଲେ। ତ ସେଟା ମାନେ ଭୋଟ ମାଗୁଛନ୍ ସ୍ୱଇଚ୍ଛାରେ କି ଗୁଲମାଲ କରୁଛନ୍, ମାର ମର୍ଦନ ହେଇଯାଇଛନ୍।
ଗାଡ଼ି ଭାଗି ଧରିକିରି ଭାଗୁଥିଲେ ତ ପରେ ହେଟା ଇନ ଅଟକାଲା ହେଇଥିଲା, ଆଉ ଏଇଟା ଅଟକାଲା ହେଇଥିଲା, ଆଉ ଗାଡ଼ି ଧରିକିରି ହେଟା ଭାଗଲେ ଗାଲି ଗୋଲମାଲ କରି କୁରା କରି, ଆଉ ପୋଲିସ ଗଲେ ଏମାନଙ୍କର ସପୋର୍ଟରେ ଅଛି।
Bureau report, Odisha Reporter.